ପଶ୍ଚିମ ଓଡ଼ିଶାର ପୁରୁଣା ସଂସ୍କୃତି ପ୍ରାୟ ଲୋପ ପାଇବାକୁ ବସିଥିବା ବେଳେ ଅନେକ ଛୋଟ ଛୋଟ ଗାଁରେ ଆଜି ପର୍ଯ୍ୟନ୍ତ ନିଜର ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ଏମାନେ। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ହରିଶଙ୍କର ଜଙ୍ଗଲ ପାହାଡ଼ ଭରା ଅପାନ୍ତ ଆଦିବାସୀ ଅଞ୍ଚଳ। ଏହି ପରମ୍ପରା ଏବଂ ସଂସ୍କୃତି ମଧ୍ୟରେ ଦଶହରା ମାସର ଡାଲଖାଇ ଅନ୍ୟତମ। ଏହି ଡାଲଖାଇ ପରମ୍ପରାରେ ଛୋଟ ବଡ଼ ଧାଙ୍ଗଡ଼ା ଧାଙ୍ଗଡ଼ୀମାନେ ସାମିଲ ହୋଇଥାନ୍ତି। ଦିନ ତମାମ ଉପବାସ ରହି ଦୁର୍ଗା ମାଙ୍କୁ ମନରେ ଧ୍ୟାଇ ଏମାନେ ରାସ୍ତା କଡ଼ରେ କଳସ ଉପରେ ନଡ଼ିଆ, ତଳେ ଅରୁଆ ଚାଉଳ ରଖି ଡାଲଖାଇ ପର୍ବକୁ ଆରମ୍ଭ କରନ୍ତି।
ଆମର ଭାଇମାନଙ୍କର ଦୀର୍ଘ ଆୟୁ ଲାଗି ଆମେ ଏଇଟା ପାଳନ କରସୁଁ। ଏଇ ପରମ୍ପରାରେ ଆମେ ନିଜାଲା ଉପାସ ରହେସୁଁ ସକାଳୁ, ଆରୁ ହେତ୍କେ ସକାଳୁ ଆମେ ବେଲ କାଢ଼ି ଯାଏସୁଁ। ହେତ୍କେ ସେନ ବେଲ କାଢ଼ସୁଁ। ବେଲ କାଢ଼ି ସାରିଲା ପରେ ହେତ୍କେ ଢୋଲ ନିଶାନ ବାଜତେ ଲେସି, ଆମେ ନାଚତେ ଲେସୁଁ।
ଆଗରୁ ଆମର ନାନୀ ମାନେ, ଆମର ନାନା ମାନେ କରି ଆସୁଥିଲେ। ବହୁତ ଦିନ ଏଇ ପରମ୍ପରା ଅଛି, ଆରୁ ଆମେ ଏଇ ପରମ୍ପରାକେ ବଞ୍ଚେଇ ରଖବାର୍ ଲାଗି ଆମେ ସବୁବେଳେ ଏଇ ପୂଜାଟା କରୁଛୁ।
ବାଜା, ମହୁରୀ, ଢୋଲ, ନିଶାନର ତାଳେ ତାଳେ ପାଦରେ ପାଦ ମିଶାଇ ଡାଲଖାଇ ଗୀତ ଗାଇ ଚାଲନ୍ତି ଏମାନେ। ଏହି ଡାଲଖାଇ ପର୍ବ ଚାଲେ ପ୍ରାୟ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଏହି ପର୍ବ ଶେଷ ହେଲା ପରେ ସମସ୍ତ ଝିଅ ସହିତ ବୃଦ୍ଧାମାନେ ମଧ୍ୟ କଳସ ମୁଣ୍ଡରେ ଧରି, ଦାନ୍ତକାଠି ଧରି ଗାଧୋଇ ଯାଆନ୍ତି। ଗାଧୋଇ ଯିବା ଆଗରୁ ସରପଞ୍ଚ, ଗୁନ୍ତିଆ ମେମ୍ବର ତଥା ମୁଖିଆଙ୍କ ଘରକୁ ଯାଇ ଅର୍ଦ୍ଦଳି କରନ୍ତି। ଏମାନଙ୍କ ଅର୍ଦ୍ଦଳିକୁ ସେମାନେ ପୂରଣ ମଧ୍ୟ କରନ୍ତି। ବାଜା ଗାଜା ସହିତ ଏହି ପଟୁଆର ବାହାରେ। ଗାଧୋଇ ସାରିବା ପରେ ସମସ୍ତେ ଶୁଦ୍ଧ ଜଳ ଧରି ହୁଲାହୁଲି ହୋଇ ବାଜା ଧରି ପୁଣି ଗ୍ରାମ ଅଭିମୁଖେ ଯାଆନ୍ତି। ଏହି ଯାତ୍ରା ହୁଏ ଦୁର୍ଗା କୋଠି ଆଡ଼କୁ। ଦୁର୍ଗା କୋଠିର ଅର୍ଥ ହେଲା, ଯେଉଁଠାରେ ଦୁର୍ଗାଙ୍କ ଚିତ୍ର ଅଙ୍କନ କରାଯାଏ, ସେହିଠାରେ ଦୁର୍ଗା ପୂଜା କରାଯାଏ। 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଚାଲେ ପୂଜା ଅର୍ଚ୍ଚନା। ପୂଜା ସରିବା ପରେ ଏମାନେ ସମସ୍ତେ ନିଜ ଘରକୁ ଫେରନ୍ତି। ପରଦିନ ପ୍ରାୟ ସକାଳ 4ଟାରୁ ଉଠି ସମସ୍ତେ ନଦୀ କିମ୍ବା ପୋଖରୀକୁ ଯାଇ କାକୁଡ଼ିର ଚକି ଏବଂ ଅଫା ମାର୍ଗକୁ କାଠିରେ ମାଟିରେ ପୋତି ଫୁଲ, ଫଳ, ଧୂପ, ଦୀପ ଦେଇ ପୂଜାର୍ଚ୍ଚନା କରିଥାନ୍ତି। ଏହାପରେ ଘରକୁ ଆସି ଭାଇମାନଙ୍କୁ ବନ୍ଦାପନା କରି ଜିଉନ୍ତିଆ ଦେଇ ମାଙ୍କ ପ୍ରସାଦ ଦେଇଥାନ୍ତି। ଭାଇମାନଙ୍କୁ ନାନା ପ୍ରକାର ନୂତନ ବସ୍ତ୍ର, ସୁସ୍ୱାଦୁ ବ୍ୟଞ୍ଜନ ଦେଇ ଆପ୍ୟାୟିତ କରନ୍ତି ଏମାନେ। ଏହି ପର୍ବ ସରିଲା ପରେ ଭଉଣୀମାନେ ଖାଦ୍ୟ ଗ୍ରହଣ କରିଥାନ୍ତି। ପ୍ରକୃତରେ ଏ ପରମ୍ପରା ଆମକୁ ଅନେକ କିଛି ଶିକ୍ଷା ଦେଉଛି। ଭାଇ ଭଉଣୀର ନିବିଡ଼ ପ୍ରେମ ସବୁଦିନ ବଞ୍ଚି ରହିଥାଉ। ତେଣୁ ଏ ପର୍ବ ପ୍ରକୃତରେ ଏକ ମହାନ ପର୍ବ। ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡା, ଲାଇଭ୍ ଓଡ଼ିଶା।